କୁଆଡେ ପଶି ଯାଉଛ? କୁଆଡେ ପଶି ଯାଉଛ? ଆଁ? କୁଆଡେ ଆସିଛ? କୁଆଡେ ଆସିଛନ୍ତି?
କୁଆଡେ ଆସିଛନ୍ତି ଆପଣମାନେ? ହଁ, କଣ ହେଇଛି?
ଜସ୍ମିନ କିଏ?
ଇଏ ହଉଛନ୍ତି ମୋ ଜସ୍ମିନ ଭାଉଜ। ଏବେ ତ କୁହନ୍ତୁ କଣ ହେଇଛି?
ଏଇ, ଆରେଷ୍ଟ କର।
ଆରେଷ୍ଟ କଣ କରିବ? ରୁହ ରୁହ ରୁହ, କୁଆଡେ ଚାଲି ଯାଉଛ ଆରେଷ୍ଟ କରିବାକୁ? ଆପଣ ତ ବଡ ଅଦ୍ଭୁତ ଲୋକ। ଆରେ ବୋଉକୁ ମୋର କାହିଁକି ଆରେଷ୍ଟ କରିବ ସେଇଟା ଆଗ କହିବେ ନା, ତାପରେ ଆରେଷ୍ଟ କରିବେ ନା।
ଏ ଝିଅ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି। ମର୍ଡର କରି ଫେରାର ହେଇ ଆସି ଏଠି ଲୁଚିଛି।
ନାଇଁ ନାଇଁ, ମତେ ଲାଗୁଛି ଆପଣ ମିଛ କହୁଛନ୍ତି। ମୋ ବୋହୂ ଜସ୍ମିନ ସେମିତି ନୁହଁ।
ତମ କଥା ଶୁଣିବାକୁ ମୋ ପାଖରେ ଟାଇମ ନାହିଁ। ଏଇ, ଆରେଷ୍ଟ କର।
ରୁହ ରୁହ ରୁହ, କଣ ଆରେଷ୍ଟ କରିବ? କଣ ଆରେଷ୍ଟ କରିବ? ଆରେ ଆରେ ରୁହ ରୁହ, ଆରେ ମୋ ବୋହୂକୁ କାହିଁକି ଆରେ ବାବା, କାହିଁକି ତାକୁ ଆରେଷ୍ଟ କରିବ? ମୋ ବୋହୂକୁ କାହିଁକି ଆରେଷ୍ଟ କରିବ କୁହ ଟିକେ। ଆରେ ମୋ କଥା ଶୁଣ ଟିକେ ବାବା। ଆରେ କାହିଁକି ତାକୁ ନେଇଯାଉଛ? ମୋ ବୋହୂକୁ କାହିଁକି ନେଇଯାଉଛ? ଆରେ ବୋହୂକୁ କୁଆଡେ ନେଇଯାଉଛ?
ବୋଲା, ତମମାନେ କିଏ? କିଏ ସାର୍, ଏ ମାଡ଼ମୁନି କୁଆଡ଼େ ଯାଉଛ?
ସାର୍?
ମଉଥାନା।
ସାର୍, ବ୍ରହ୍ମପୁର।
ଗୋଟା ବ୍ରହ୍ମପୁର, ଗୋଟା କେଉଁଝର। ସତ କୁହ, କିଏ ତମେ?
ସାର୍, ଆକ୍ଚୁଆଲି କଥା କଣ କି, ଇଏ ଥାନାରେ ନୂଆ ଜଏନ୍ କରିଛି ତ, ସେଇଥିପାଇଁ ଜାଣିପାରୁନି। ଆମେ ବ୍ରହ୍ମପୁର ଥାନାରେ।
ବ୍ରହ୍ମପୁର, ଡୁପ୍ଲିକେଟ ଷ୍ଟିକର।
ବ୍ରହ୍ମପୁର, ବ୍ରହ୍ମପୁର।
ଇଏ କଣ? ତମ PCR van କାଇଁ?
ସାର୍, ପେଟ୍ରୋଲ ସରିଯାଇଛି ସାର୍।
କଣ ହେଇଛି? ପମ୍ପ ସରିଯାଇଛି, ପେଟ୍ରୋଲ ସରିଯାଇଛି। ସତ କୁହ, କିଏ ତମେ? କାହାକୁ ବି ଆରେଷ୍ଟ କରିବାକୁ ହେଲେ ପ୍ରଥମ ଆରେଷ୍ଟ ୱାରେଣ୍ଟ ଦରକାର। ସେମାନଙ୍କ ପାଖରେ ତ ୱାରେଣ୍ଟ ନଥିଲା। ଆପଣମାନେ ସେମାନଙ୍କୁ କେମିତି ଜାଣିପାରିଲେନି ସେମାନେ ନକଲି ପୋଲିସ ବୋଲି?